ସହିତ ବହୁତ ଦିନର ମୋର ସମ୍ପର୍କ, ଛୋଟ ଭାଇ ଭଳିଆ ସେ ମୋର ଥିଲା ଏବଂ ତାର ବିୟୋଗରେ ମୁଁ ଅତ୍ୟନ୍ତ ଭାବରେ ମର୍ମାହତ ଏବଂ ବିଶ୍ୱାସ ହେଉନି ଯେ ଏତେ ପ୍ରକୃତରେ ଲୁଲୁ ଆଉ ନାହିଁ। ଏବଂ ଲୁଲୁର ବିୟୋଗ କେବଳ କଂଗ୍ରେସ ଦଳ ପାଇଁ ନୁହେଁ, ସାରା ରାଜ୍ୟରେ ଯୁବକ ଏବଂ ଛାତ୍ରମାନଙ୍କର ସେ ନେତା ଭାବରେ ପରିଚିତ ଥିଲେ ଏବଂ ସମସ୍ତଙ୍କର ଯୁବ ଛାତ୍ରମାନଙ୍କର ଏକ ଅପୂରଣୀୟ କ୍ଷତି। ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଯେ ଏଭଳି ଏକ ଦୁଃଖ ସମୟରେ ସେମାନେ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଆମେ ଏକାଠି କଲେଜରେ ପାଠ ପଢ଼ୁଥିଲୁ। ତାଙ୍କ ଅକାଳ ବିୟୋଗରେ କେବଳ କଂଗ୍ରେସ ଦଳ ନୁହଁ, ସାରା ରାଜ୍ୟର ଯେଉଁ ଅପୂରଣୀୟ କ୍ଷତି ହେଇଛି ତା ଭରିବା କଷ୍ଟକର। ସେ ଯୁବ ସମାଜ ଓ ଛାତ୍ର ସମାଜକୁ ଦିଗ ଦେଖାଉଥିଲେ। ଆଜି ଏ ଦୁଃଖଦ ସମୟରେ ମୁଁ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ଦୁଃଖଦ ସମୟରେ ପାର ହେବା ପାଇଁ। ଯେଉଁ ସେ ଚାଲିଯିବା ପରେ ଦଳ ପାଇଁ ଓ ରାଜ୍ୟ ପାଇଁ ଯେଉଁ କ୍ଷତି ହେଲା।
ମାତ୍ର 52 ବର୍ଷ ବୟସରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଅକାଳ ବିୟୋଗ ରାଜ୍ୟର ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା। ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ସେ ହେଉଛନ୍ତି ବଂଶଜ। ସାହସ, ସ୍ପଷ୍ଟବାଦିତା, ସାଙ୍ଗଠନିକ ଦକ୍ଷତା ପାଇଁ ସେ ଓଡ଼ିଶା ରାଜନୀତିରେ ବେଶ ଜଣାଶୁଣା। ଅସୁସ୍ଥ ଅବସ୍ଥାରେ ଥିଲେ ମଧ୍ୟ ବହୁଧା ଅନ୍ତର୍ଦ୍ୱନ୍ଦ୍ୱରେ ଜଡ଼ିତ କଂଗ୍ରେସ ଦଳ ପାଇଁ ତାଙ୍କର ସ୍ୱର, ତାଙ୍କର କଥା ଏକ ଆଲୋଡ଼ନ ପ୍ରତିଧ୍ୱନିତ ହେଉଥିଲା ଏବଂ ସାମଗ୍ରିକ ଭାବରେ ସେଭଳି ଜଣେ ବ୍ୟକ୍ତିଙ୍କର ଓଡ଼ିଶା ରାଜନୀତିରୁ ଅପସରି ଯିବା ଅତ୍ୟନ୍ତ ଦୁଃଖଦାୟକ। ତାଙ୍କର ଆତ୍ମା ସଦ୍ଗତି ହେଉ। ବ୍ରହ୍ମଗିରି ଭଳି ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀକୁ ସେ ବାରମ୍ବାର ନେତୃତ୍ୱ ଦେଇ ଆସୁଥିଲେ। ସେ ଜନସାଧାରଣଙ୍କୁ ମୁଁ ଆଶା କରୁଛି, ଲୁଲୁ ମହାପାତ୍ର ଛାଡ଼ି ଯାଇଥିବା ତାଙ୍କର ସନ୍ତାନ ସତ୍ବା ଉତ୍ତର ଦାୟାଦମାନଙ୍କୁ ସହାୟକ ହୁଅନ୍ତୁ ଏବଂ ସେମାନେ ମଧ୍ୟ ତାଙ୍କୁ ପୁଣି ଥରେ ତାଙ୍କର ଦାୟାଦମାନଙ୍କୁ ନେତା ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରନ୍ତୁ, ଏତିକି ମୁଁ ଆଶା କରୁଛି।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏକ ଅନ୍ୟାନ୍ୟ ଚରିତ୍ର। ତାଙ୍କୁ କେହି କେବେ କୌଣସି ପରିସ୍ଥିତିରେ ଭୁଲି ପାରିବେ ନାହିଁ, କାରଣ ସିଏ ନେତୃତ୍ୱ ନେଉଥିଲେ ଯୁବକ ଆଉ ଛାତ୍ରମାନଙ୍କର ସମଗ୍ର ରାଜ୍ୟରେ। ରାଜ୍ୟର ସାଧାରଣ ବର୍ଗର ଲୋକ ମଧ୍ୟ ତାଙ୍କୁ ଆତ୍ମୀୟତାର ସହିତ ଭଲ ପାଉଥିଲେ। ତାଙ୍କର ବିଶ୍ୱାସ ଥିଲା, ଯୁବକ ଛାତ୍ରମାନଙ୍କୁ ସଂଗଠିତ କରି ସମସ୍ତ ସମଗ୍ର ରାଜ୍ୟରେ ଯଦି ତାଙ୍କୁ ଆଗକୁ ନିଆଯାଏ, ତାହେଲେ ସେଇମାନେ ହିଁ ଓଡ଼ିଶା ରାଜ୍ୟରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ଅନ୍ୟାୟ ହେଉଛି ତା ବିରୁଦ୍ଧରେ ସଂଗ୍ରାମ କରିପାରିବେ। ସେଇ ସଂଗ୍ରାମ ପାଇଁ ସେ ପୁରା କ୍ଷେତ୍ର ପ୍ରସ୍ତୁତ କରୁଥିଲେ। ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କ ଭିତରେ ଟିକେ ସୁସ୍ଥତା ଆସିଲେ ସେ ରାଜରାସ୍ତାକୁ ବାହାରି ଯାଉଥିଲେ, ଲଢ଼େଇକୁ ବାହାରି ଯାଉଥିଲେ, ଲଢ଼େଇ କରିବା ପାଇଁ ଯାଉଥିଲେ ଏବଂ ସେଇ ଯେଉଁ କାର୍ଯ୍ୟକ୍ରମକୁ ସେ ଚାଲୁ ରଖିଥିଲେ, ସେଇ କାର୍ଯ୍ୟକ୍ରମକୁ ଆମେ ବିଶ୍ୱାସ କରୁଥିଲୁ ଯେ ଲୁଲୁ ବାବୁ ଆମରି ହସ୍ପିଟାଲରୁ ଯେତେବେଳେ ମେଦାନ୍ତ ଗଲେ, ସେ ମେଦାନ୍ତରୁ ଫେରି ଆସିବେ, ପୁଣି ସେଇ କାର୍ଯ୍ୟକ୍ରମକୁ ସେ ଆଗେଇ ନେବେ, ନେତୃତ୍ୱ ନେବେ। ଓଡ଼ିଶାରେ ଯେଉଁ ସମ୍ଭାବନାର ଆଶା ସମସ୍ତଙ୍କ ଭିତରେ ଆସୁଛି ତାହା ହିଁ ସମ୍ଭବ ହେବ। ଭଗବାନ ବହୁତ କମ୍ ବୟସରେ ଆମମାନଙ୍କ ପାଖରୁ ତାଙ୍କୁ ଛଡ଼େଇ ନେଲେ। ମୁଁ ମଙ୍ଗଳମୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଲୁଲୁବାବୁଙ୍କର ଅମରାତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦାରୁଣ କଷ୍ଟକୁ ସହିବା ପାଇଁ।
ଲୁଲୁ ମହାପାତ୍ରଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଓଡ଼ିଶାରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ତାଙ୍କର ମୃତ୍ୟୁ ଦ୍ୱାରା, ତା ପୂରଣ କରିବା ସମ୍ଭବ ନୁହେଁ। କଂଗ୍ରେସ ଦଳର ଅପୂରଣୀୟ କ୍ଷତି ହେଇଛି। ଛାତ୍ର ଯୁବକ ସଂଗଠିତ କରିବା ପାଇଁ ସେ ଅଗ୍ରଣୀ ଭୂମିକା ନିଭାଇଥିଲେ।
କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ। ମୋର ଜଣେ ଶୁଭେଚ୍ଛୁ ଥିଲେ ସେ। ମୁଁ ଜଣେ ଶୁଭେଚ୍ଛୁକୁ ହରେଇଛି, କଂଗ୍ରେସ ଦଳ ଜଣେ ଦୃଢ଼ ସଂଗଠକକୁ ହରେଇଛି, ଛାତ୍ର ଯୁବ ସମାଜ ତାଙ୍କର ଜଣେ ବନ୍ଧୁ, ତାଙ୍କର ଜଣେ ନେତାଙ୍କୁ ହରେଇଛନ୍ତି। ଆମେ ସମସ୍ତେ ସେଇଥିପାଇଁ
ଲୁଲୁ ମହାପାତ୍ର ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ। ତାଙ୍କ ପରଲୋକ ଖବର ଆଜି ଜାଣିଲା ପରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ସେ ଆମ ଜିଲ୍ଲାର ଜଣେ ଟାଣୁଆ ନେତା ଥିଲେ, ସ୍ପଷ୍ଟବାଦୀ ଥିଲେ, ଆଗ୍ରେସିଭ ମୁଡ଼ରେ ଅନେକ କଥା କରିକି ସେ ସଫଳ ହୋଇଥିଲେ। ତାଙ୍କ ବିୟୋଗରେ ଆମେ ପୁରୀ ଜିଲ୍ଲାବାସୀ ନୁହଁ, ରାଜ୍ୟର ଅଧିକାଂଶ ଜାଗାରେ ମର୍ମାହତ ହେଇଛନ୍ତି। ତାଙ୍କର ଗଭୀର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ମୁଁ ଗଭୀର ଭାବରେ ମର୍ମାହତ ଏବଂ ଆମେ ଅନୁଭବ କରୁଛୁ ଆମ ନିଜର ଆମର ଭାଇ ଆଜି ନାହାନ୍ତି ଏବଂ ହଠାତ୍ କି ଯେଭଳି ଭାବରେ ତାଙ୍କର ପରଲୋକ ଘଟିଛି, ସେଥିରେ ଗଭୀର ଭାବରେ ମୁଁ ମର୍ମାହତ ହେଇକି ଅଛି। ଏବଂ ଇଏ ଗୋଟେ ଖାଲି କଂଗ୍ରେସ ଦଳ ପାଇଁକି ନୁହେଁ, ଏକଦମ ସାରା ରାଜ୍ୟର ସମସ୍ତ ଯୁବ ସମାଜ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଏଭଳି ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି, ଶୂନ୍ୟସ୍ଥାନ ହେଇଛି, ତାକୁ କେବେ ବି ପୂରଣ ହେଇପାରିବ ନାହିଁ। ଏଥିରେ ମୁଁ ନିଶ୍ଚିତ ଭାବରେ ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
କର୍ମବହୁଳ ଘଟଣାବହୁଳ ଜୀବନର ପରିସମାପ୍ତି ହେଇଛି। ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାର ଯୁବକ ଛାତ୍ରମାନଙ୍କର ସେ ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ଶୂନ୍ୟସ୍ଥାନ ଅପୂରଣୀୟ। ମୁଁ କେବଳ ଏତିକି କହିବି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁବକ ଛାତ୍ରମାନଙ୍କ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା ଏବଂ ଶେଷ ପର୍ଯ୍ୟନ୍ତ ବ୍ରହ୍ମଗିରିର ଜଣେ ଲୋକପ୍ରିୟ ନେତା ଥିଲେ। ମୁଁ ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା।
ଲୁଲୁ ବାବୁଙ୍କ ବିୟୋଗରେ ତାଙ୍କର ସ୍ଥାନ ଆଉ ପୂରଣ ହୋଇପାରିବ ନାହିଁ। ତା କାରଣ ହେଲା ସେ ଯୁବକମାନଙ୍କର ପ୍ରେରଣା ସ୍ରୋତ ଥିଲେ ଏବଂ ତାଙ୍କର ହୃଦୟର ସମ୍ରାଟ ଥିଲେ। ତାଙ୍କର ପ୍ରେରଣାରେ ପ୍ରେରିତ ହୋଇକରି ଯୁବକମାନେ ଓଡ଼ିଶା ରାଜ୍ୟର ରାଜନୀତିରେ ଓଡ଼ିଶାର ଉନ୍ନତି କରିବା ପାଇଁ ଆଗେଇ ଆସୁଥିଲେ। ବୋଧେ ସେଇଭଳିଆ ଆଉ ବିରାଟ ହୃଦୟର ପ୍ରେରଣା ସ୍ରୋତ ମିଳିବ ନାହିଁ। ତାଙ୍କ ସ୍ଥାନ ଆଉ
ଲୁଲୁ ମହାପାତ୍ର, ଆମର ପ୍ରିୟ ଲୁଲୁ ଭାଇ ଆଜି ଆମ ଗହଣରେ ନାହାନ୍ତି, ଏକଥା ବିଶ୍ୱାସ ବି କରି ହେଉନି। ଆଜି ସାରା କଂଗ୍ରେସ ମାହୋଲରେ ଆଜି ଶୋକର ଛାୟା ଖେଳିଯାଇଛି ଏବଂ ଗଭୀର ଭାବରେ ମୁଁ ନିଜେ ମଧ୍ୟ ମର୍ମାହତ। ଯେଉଁ ଶୂନ୍ୟସ୍ଥାନ ଆଜି ପୂରଣ ହେଇଛି ସେଇଟା ଅପୂରଣୀୟ। କଂଗ୍ରେସ ଦଳର ତ କ୍ଷତି ଘଟିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଜଣେ ବିଶିଷ୍ଟ ନେତାଙ୍କର ଯେଉଁ ବିୟୋଗ ହେଇଛି ସେଇଟା ମଧ୍ୟ ଅପୂରଣୀୟ। ଲୁଲୁ ଭାଇ ଥିଲେ ଯୁବ ସମାଜ ଆଉ ଛାତ୍ର ସମାଜର ପ୍ରେରଣା, ନେତୃତ୍ୱ ଦେଉଥିଲେ ଯୁବ ସମାଜକୁ, ଛାତ୍ର ସମାଜକୁ। ସେ ଜଣେ ଦକ୍ଷ ସଂଗଠକ ଥିଲେ ଏବଂ ଲୋକମାନଙ୍କୁ ଆପଣେଇ ପାରୁଥିଲେ, ଶ୍ରଦ୍ଧାଭାଜନ ହେଇପାରିଥିଲେ ଓଡ଼ିଶାବାସୀଙ୍କର। ଆଜି ସେଭଳି ଜଣେ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ପ୍ରତି ମୋର
ଲୁଲୁଙ୍କର ହଠାତ୍ ଆମକୁ ଛାଡ଼ିକି ଚାଲିଯିବା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ସାରା ଓଡ଼ିଶାର ବିଶେଷ କରି ଯୁବ ସମାଜ ଏବଂ ସାଧାରଣ ଗରିବ ଗୁରୁବା ଲୋକେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସ୍ତମ୍ଭୀଭୂତ ହେଇଛନ୍ତି। ସମସ୍ତେ ପଚାରୁଛନ୍ତି ଯେ କ'ଣ ହେଇଥିଲା, କାରଣ ସେ ଯେତେ ଥର ଆକ୍ସିଡେଣ୍ଟ ହେଇଛି, କେତେ ଅପରେସନ୍ ପାଇଁ ବମ୍ବେ ଯାଇଛନ୍ତି, ଏ ସବୁବେଳେ ସେ ସବୁ ସାମ୍ନା କରିକି ପୁଣି ଫେରି ଆସିଛନ୍ତି। ଏବଂ ତାଙ୍କ ସାଙ୍ଗରେ ଆପଣମାନେ ସମସ୍ତେ ଇଣ୍ଟରାକ୍ଟ କରିଥିବେ। ତ ଯେତେବେଳେ ପଚରାଯିବ, ମୁଁ ଠିକ୍ ଅଛି, ମୁଁ ଆଉ 15 ଦିନ ଲାଗିବ, ମୁଁ ରେଡ଼ି ହେଇକି ପୁଣି ବୁଲିବା ଓଡ଼ିଶା ଯାକ। ମାନେ ତାଙ୍କ ମନ ଭିତରେ ଏତେ ଆତ୍ମବିଶ୍ୱାସ ଥିଲା, ଯେଉଁଟା ଅନ୍ୟମାନଙ୍କୁ ସାହସ ଦିଏ। ଏବଂ ଓଡ଼ିଶାର ରାଜନୀତି ଏବଂ ଓଡ଼ିଶାର କଂଗ୍ରେସ ରାଜନୀତି ଏବଂ ଓଡ଼ିଶାର ରାଜନୀତିକ ଆକାଶରୁ ଏକ ଉଜ୍ଜଳ ଜ୍ୟୋତିଷ୍କ ଭଳି ଆମ ନିକଟରୁ ଚାଲିଗଲେ। It's a great loss for the party, great loss for the youths of Orissa, and it's a great loss for the entire
ଲୁଲୁର ମୃତ୍ୟୁ ଓଡ଼ିଶାବାସୀଙ୍କର ବିରାଟ କ୍ଷତି ହେଇଛି। ସେ ଖାଲି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ ଅର୍ଗାନାଇଜ୍ କରୁନଥିଲେ, ଓଡ଼ିଶା ବିକାଶର ତାଙ୍କର ଯାହା ସହଯୋଗ ଅତୁଳନୀୟ। ତାଙ୍କ ସହିତ ମୋର ସମ୍ପର୍କ 30 ବର୍ଷର। ତାଙ୍କ ବାପା ଜାନକୀ ବାବୁଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେ ଛାତ୍ରବେଳୁ ମୋ ସହିତ ମିଶିଛନ୍ତି। ଛାତ୍ର କଂଗ୍ରେସ ନେତା ହିସାବରେ ଖୁବ୍ ସୁସଂଗଠକ ଥିଲେ। ଯୁବ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଥିଲେ। MLA ହେଲା ପରେ ରାଜ୍ୟର ଯେଉଁ ବିକାଶ ହେଇଛି, ଜାନକୀ ପଟ୍ଟନାୟକଙ୍କର 1000 ଦିନ 1000 କୋଟି 1000 ଶିଳ୍ପ, ଆମ ଦୁଇ ଜଣଙ୍କୁ ଧରି ପ୍ରାୟ କାର୍ଯ୍ୟକ୍ରମ ସେ କରୁଥିଲେ। ଜାନକୀ ବାବୁ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେତିକି ପ୍ରୋଗ୍ରାମ ସେ ମୋ ସହିତ, ମୁଁ ତାଙ୍କ ସହିତ ମିଶିକି ଏ କାର୍ଯ୍ୟକ୍ରମ ସବୁ ସଫଳ କରିଛୁ। ରାଜ୍ୟର ବିକାଶରେ ତାଙ୍କର ଯେଉଁ ସହଯୋଗ ଅତୁଳନୀୟ। ତାଙ୍କୁ ଆମେ ହରେଇ ଓଡ଼ିଶାର ଅତୀତୀୟ କ୍ଷତି ହେଇଛି। ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ବକ୍ସି ପରିବାର ଯେମିତି ସଫଳ ହେଇ ସେ ରାଜ୍ୟର ଓ ଦେଶର ସେବା କରନ୍ତୁ।
ଆଜି ଲୁଲୁ ଭାଇ ଆମ ଗହଣରେ ନାହାନ୍ତି। ତାଙ୍କ ବିୟୋଗରେ ସମଗ୍ର ରାଜ୍ୟ ମର୍ମାହତ ହୋଇପଡ଼ିଛି। ସିଏ ଖାଲି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ନଥିଲେ, ଛାତ୍ର ଜଗତ, ଯୁବ ଜଗତର ପ୍ରତୀକ ଥିଲେ। ସମଗ୍ର ରାଜ୍ୟରେ ଆପଣ ଯେକୌଣସି କୋଣକୁ ଯିବେ, ଯାହା ପାଟିରୁ ଶୁଣିବେ, ଗୋଟେ ଛୋଟ ପିଲାଟିଏ ଲୁଲୁ ଭାଇ ଜିନ୍ଦାବାଦ ବୋଲି କହୁଥିଲେ। ଯେଉଁଭଳି ଭାବରେ ଗୋଟେ ଛୋଟ ଛୁଆ ଜନ୍ମଗ୍ରହଣ କଲେ ମା କୋଳରେ କୁଆଁ କୁଆଁ ରାବ ଦିଏ, ସେଇଭଳି ଭାବରେ ଯେଉଁମାନେ ପ୍ରଥମେ 18 ବର୍ଷ ଟପନ୍ତି, ସେମାନେ ଯୋଡ଼ିଏ ଅଧିକାର ପାଇଥାନ୍ତି, ଗୋଟିଏ ରକ୍ତ ଦେବାର ଅଧିକାର ଆଉ ଗୋଟିଏ ଭୋଟ ଦେବାର ଅଧିକାର। ସେତେବେଳେ ସେମାନେ ପ୍ରଥମେ ଲୁଲୁ ଭାଇ ନାଁ ଶୁଣିଥାନ୍ତି। ଲୁଲୁ ଭାଇ ଗୋଟେ ଏଭଳିଆ ମାଧ୍ୟମ ଥିଲେ ଯିଏ ଛାତ୍ର ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଭାଗ ନେବା ପାଇଁ ପ୍ରଥମେ ଅଧିକାର ଦେଉଥିଲେ। ଆଜି ସମଗ୍ର ରାଜ୍ୟରେ ଛାତ୍ର ଏବଂ ଯୁବକମାନଙ୍କ ମଧ୍ୟରେ ଗୋଟେ ଶୂନ୍ୟସ୍ଥାନ ହୋଇଯାଇଛି। ସେଇ ଶୂନ୍ୟସ୍ଥାନ ଆମେ ଭାବୁଛୁ ଆଉ କିଏ ପୂରଣ କରିବ? ଏଭଳିଆ ଲୋକ କଂଗ୍ରେସ ଦଳରେ ଏଭଳିଆ ନେତା ନାହାନ୍ତି। ଆମେ ସମସ୍ତେ ଆଜି ତାଙ୍କ ବିୟୋଗରେ ମର୍ମାହତ। ଆଉ ଏଇଭଳିଆ ଭାଇ ଗୋଟିଏ ଆମେ ପାଇବୁନି। ଆଉ କ'ଣ କହିବି ଆପଣମାନଙ୍କୁ? କଂଗ୍ରେସ ଦଳରେ ବହୁ ନେତା ଅଛନ୍ତି, କିନ୍ତୁ ଲୁଲୁ ଭାଇ ଭଳିଆ ଗୋଟେ ଭାଇ।
ଯୁବଶକ୍ତିର ପ୍ରତିଭାର ଏକ ପ୍ରତୀକ ଥିଲେ ଲୁଲୁବାବୁଙ୍କୁ। ମୁଁ ମୋ ରାଜନୈତିକ କ୍ୟାରିୟର ଆରମ୍ଭରୁ ଜାଣିଛି। ସେତେବେଳେ ସେ ଛାତ୍ର ଅବସ୍ଥାରେ ରାଜନୀତି କରୁଥିଲେ। ଜଣେ ଛାତ୍ର ହିସାବରେ ତାଙ୍କର ନେତୃତ୍ୱ ନେବାର ଯେଉଁ ପ୍ରତିଭା ମୁଁ ସେତେବେଳେ ଭଲ ଭାବରେ ଅନୁଭବ କରିଥିଲି, ଯେଉଁଥିପାଇଁ କି ସେ ଆଜି ଜଣେ ଓଡ଼ିଶାର ପ୍ରତିଷ୍ଠିତ ବରିଷ୍ଠ ନେତା ମଧ୍ୟ ପରିଣତ ଥିଲେ। ତାଙ୍କର ଯୁବ ପ୍ରତିଭା ବଳରେ ଯୁବକମାନଙ୍କୁ ସଂଗଠିତ କରି 1995ରେ କଂଗ୍ରେସର ସରକାରକୁ ଆଣିବାର ତାଙ୍କର ଅବଦାନ ଅତୁଳନୀୟ ଥିଲା। ଜଣେ ବରିଷ୍ଠ ନେତା ଭାବରେ କଂଗ୍ରେସକୁ ସଂଗଠିତ କରିବା ଯେଉଁ କଳା କାହା ସହିତ ତୁଳନୀୟ ହୋଇପାରିବ ନାହିଁ। ସେ ତାଙ୍କର ପରାମର୍ଶ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାରେ ବହୁତ ବଳିଷ୍ଠ, ଯେଉଁଥିପାଇଁ କି ବିରୋଧୀମାନେ ମଧ୍ୟ ଲୁଲୁବାବୁଙ୍କୁ ଉପସ୍ଥିତିରେ ସେ 10 ଥର ଚିନ୍ତା କରିବାକୁ ପଡ଼ୁଥିଲା ରାଜନୀତିକ ଗୋଟି ଚାଳନା କରିବାରେ। ତେଣୁ ଲୁଲୁ ବାବୁଙ୍କର ସାଙ୍ଗଠନିକ ଦକ୍ଷତା ଅତି ଉଚ୍ଚକୋଟୀରେ ଥିଲା। ଯାହାଙ୍କୁ କଂଗ୍ରେସ ଦଳ ଆଜି ହରେଇଛି, ତାର ସ୍ଥାନ, ତାଙ୍କ ସ୍ଥାନ ବୋଧେ ଓଡ଼ିଶା ରାଜନୀତିରେ କୌଣସି ଯୁବ ନେତୃତ୍ୱ ନେଇପାରିବ ନାହିଁ। କଂଗ୍ରେସ ଦଳ ପାଇଁ ତାହା।
ଲୁଲୁ ମହାପାତ୍ର ମୋର ବନ୍ଧୁ ଥିଲେ। ତାଙ୍କର ସେମିତି ବୟସ ବି ବେଶୀ ହେଇନଥିଲା ଏବଂ ହଠାତ୍ କିନା ଏମିତି ଚାଲିଯିବା ଗୋଟେ ସକ୍ ଲାଗୁଛି। ସେ ତାଙ୍କ ଛାତ୍ର ଦିନଠୁ ତାଙ୍କ ଦଳ ପାଇଁ ଏକ ପ୍ରଭାବଶାଳୀ ନେତା ଥିଲେ, ଯୁବ ନେତା ଥିଲେ ଏବଂ ଆଜିକା ଦିନରେ ମଧ୍ୟ ସାରା ଓଡ଼ିଶାରେ ଯୁବପିଢ଼ି ଉପରେ ତାଙ୍କର ବହୁତ ପ୍ରଭାବ ଥିଲା। ସମସ୍ତଙ୍କୁ ସକ୍ ଲାଗୁଛି ଏମିତି ହଠାତ୍ କିନା ଚାଲିଯିବା। ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ କେବଳ କଂଗ୍ରେସ ନୁହଁ, ସେ ଓଡ଼ିଶାର ଜଣେ ବରିଷ୍ଠ।
ଗତକାଲି ରାତିରେ ଓଡ଼ିଶାର ଜଣେ ବରିଷ୍ଠ ଯୁବ ନେତୃତ୍ୱ, ବିଶିଷ୍ଟ ସଂଗଠକ, ବନ୍ଧୁବତ୍ସଳ ରାଜନେତା ଲୁଲୁ ମହାପାତ୍ରଙ୍କର ବିୟୋଗ ନିଶ୍ଚିତ ରୂପରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଏଭଳି ଶୋକାକୁଳ ପରିବେଶରେ ତାଙ୍କର ପରିବାରକୁ ପରମପିତା ପରମାତ୍ମା ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।